ଟ୍ରମ୍ପଙ୍କୁ କଡ଼ା କାଉଣ୍ଟର। ଫଟୋ ଉଠାଇବାକୁ ନେଇ ଟ୍ରମ୍ପଙ୍କ ମନ୍ତବ୍ୟର ଧଜିଆ ଉଡ଼ାଇଲେ ଇଟାଲୀ ରାଷ୍ଟ୍ରପତି। ଜି7 ସମ୍ମିଳନୀରେ ଟ୍ରମ୍ପଙ୍କ ସହ ଫଟୋ ଉଠାଇବାକୁ ମେଲୋନି ଅନୁରୋଧ କରିଥିଲେ, କହିଥିଲେ ଆମେରିକା ରାଷ୍ଟ୍ରପତି। ହେଲେ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ତୀବ୍ର ପ୍ରତିବାଦ କରିଛନ୍ତି ଜିଓର୍ଜିଆ ମେଲୋନି। କହିଛନ୍ତି, ଜଣେ ଏଭଳି କିଭଳି କହିପାରେ? ଟ୍ରମ୍ପ ସମ୍ପୂର୍ଣ୍ଣ ଭାବେ ମନଗଢ଼ା କଥା କହୁଛନ୍ତି। ଟ୍ରମ୍ପ ପୁରା ମିଛ କହୁଛନ୍ତି। ଏପରିକି ସହଯୋଗୀ ରାଷ୍ଟ୍ରପତି ଟ୍ରମ୍ପ କେବେ ଏତେ ସମ୍ମାନ ଦେଖାନ୍ତି ନାହିଁ, ଯେତିକି ଏବେ ସେ ପାଶ୍ଚାତ୍ୟ ରାଷ୍ଟ୍ର ଶତ୍ରୁଙ୍କ ପ୍ରତି ଦେଖାଉଛନ୍ତି ବୋଲି କହିଛନ୍ତି ଇଟାଲୀ ରାଷ୍ଟ୍ରପତି ମେଲୋନି। ଟ୍ରମ୍ପଙ୍କ ମନ୍ତବ୍ୟକୁ ନେଇ ମେଲୋନି ନାରାଜ ଅଛନ୍ତି, ଯାହାର ପ୍ରଭାବରେ ଇଟାଲୀର ବୈଦେଶିକ ମନ୍ତ୍ରୀ ଆଗାମୀ ସପ୍ତାହରେ ଆମେରିକା ଯିବା ଗସ୍ତକୁ ବାତିଲ କରିଦେଇଛନ୍ତି। ଫ୍ରାନ୍ସରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡିଓରେ ମେଲୋନି ଓ ଟ୍ରମ୍ପଙ୍କୁ ଏକ ଛୋଟିଆ ସୋଫାରେ ଏକାଠି ବସି କଥା ହେଉଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଟ୍ରମ୍ପ ଦାବି କରିଥିଲେ ଯେ ମେଲୋନି ତାଙ୍କ ସହ କଥା ହେବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏକ ସାକ୍ଷାତକାରରେ ଟ୍ରମ୍ପ କହିଥିଲେ, ହୁଏତ ମୁଁ କଥା ହୋଇଥିବାରୁ ମେଲୋନି ଖୁସି ହୋଇଥିବେ। ତାଙ୍କ ସହ କଥା ହେବା ମୋ ପାଇଁ ଜରୁରୀ ନଥିଲା। ତେବେ ଟ୍ରମ୍ପଙ୍କ ଏଭଳି ମନ୍ତବ୍ୟର ଜବାବ ଦେଇଛନ୍ତି ମେଲୋନି। ସେ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ମନଗଢ଼ା ଅଟେ। ମୁଁ ସତରେ ଚକିତ। ମୋତେ ଜଣାନାହିଁ ଟ୍ରମ୍ପ ତାଙ୍କ ସହଯୋଗୀଙ୍କ ସହ ଏଭଳି ବ୍ୟବହାର କରିଥାନ୍ତି। ଏମିତି ପ୍ରଥମ ଥର ହୋଇଛି। ତେବେ ମୁଁ କେବଳ ଏତିକି କହିବି, ଏହା ନୈରାଶ୍ୟଜନକ। ସେ ମନେ ରଖିବା ଦରକାର ନା ମୁଁ ଇଟାଲୀ କେବେ କାହାରି ଆଗରେ ହାତ ପାତି ନାହୁଁ ବୋଲି କଡ଼ା ଶବ୍ଦରେ କହିଛନ୍ତି ମେଲୋନି। ମେଲୋନି ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଇଟାଲୀ, ସେତେବେଳେ ଖୁବ୍ ଭଲ ଲାଗିଥିଲା, କାରଣ ତାଙ୍କ ଭିତରେ ଥିବା ଶାଳୀନତା ସମସ୍ତଙ୍କୁ ମୁଗ୍ଧ କରିଥିଲା। ହେଲେ ଆମେରିକାର ରାଷ୍ଟ୍ରପତିଙ୍କ ଭିତରେ ସେତିକି ବି ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶାଳୀନତା ନାହିଁ ବୋଲି କହିଛନ୍ତି ମେଲୋନି। Bureau report, Biraja news.